ଆମେମାନେ ସାଧାରଣତଃ କୌଣସି ରୋଗ ହେଲେ ଡାକ୍ତରଙ୍କ ପାଖକୁ ଯାଇଥାଉ ନିରାକରଣ ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି କି ଆମ ଆଖପାଖରେ ଏପରି ଅନେକ ଠାକୁର ଠାକୁରାଣୀ ଅଛନ୍ତି, ଯାହାଙ୍କ ପାଖକୁ ଭକ୍ତମାନେ ଯାଇଥାନ୍ତି ନିଜର କିମ୍ବା ନିଜ ପରିବାରର କାହାର କୌଣସି ନିର୍ଦ୍ଦିଷ୍ଟ ରୋଗ ବ୍ୟାଧିର ଉପଚାର ପାଇଁ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ। ଜଗନ୍ନାଥ ଧାମ ପୁରୀର ଆଖପାଖରେ ଏପରି ଅନେକ ଠାକୁର ଠାକୁରାଣୀ ଅଛନ୍ତି, ଯାହାଙ୍କ ପାଖକୁ କୌଣସି ନିର୍ଦ୍ଦିଷ୍ଟ ରୋଗରୁ ମୁକ୍ତି ମିଳିବା ଆଶାରେ ଭକ୍ତମାନେ ଆସିଥାନ୍ତି ଏବଂ ସେହି ରୋଗରୁ ମୁକ୍ତି ପାଇଥାନ୍ତି ମଧ୍ୟ। ପୁରୀକୁ ଆସିବା ବେଳେ ପୁରୀଠାରୁ କିଛି ବାଟ ଦୂରରେ ପଡ଼ିଥାନ୍ତି ମା ବାଟମଙ୍ଗଳା ମନ୍ଦିର ଏବଂ ବାଟମଙ୍ଗଳା ମନ୍ଦିର କିଛି ବାଟ ଆଗରେ ଅଛନ୍ତି ମୁକ୍ତେଶ୍ଵର। ମୁକ୍ତେଶ୍ଵର ମନ୍ଦିରଟି ରାସ୍ତା ସାଇଡରେ ଥିବା ଏକ ଛୋଟିଆ ମନ୍ଦିର, କିନ୍ତୁ ଏହି ମୁକ୍ତେଶ୍ଵରଙ୍କର ମାହାତ୍ମ୍ୟ ସାରା ଓଡ଼ିଶାରେ ପରିଚିତ। ବିଶେଷ କରି ଯେଉଁମାନଙ୍କର ଭାତୁଡ଼ି, ଛଉ, ଆବୁ ଆଦି ରୋଗ ରହିଥାଏ, ଅନେକ ଔଷଧ ସେବନ ପରେ ବି ଭଲ ହୋଇନଥାଏ, ସେହି ରୋଗୀମାନେ ଏଠାକୁ ଆସିଥାନ୍ତି।
ଠାକୁରଙ୍କ ନାଁ ହେଲା ମୁକ୍ତେଶ୍ଵର ମହାଦେବ ଆଉ ଭାତୁଲେଶ୍ୱର ବୋଲି ୟାଙ୍କୁ ସମସ୍ତେ ଜାଣନ୍ତି। ଯାହା ଦେହରେ ଯେଉଁ ଭାତୁଲି, ଛଉ, ଆବୁ ଫାବୁ ଯେତେ ଯାବତୀୟ ଚର୍ମ ରୋଗ ପାଇଁ ଲୋକ ସବୁ ଏଠିକି ଆସନ୍ତି ଭୋଗ କରିବା ପାଇଁ। ଭୋଗ କରିକି ତାଙ୍କର ସେ ହୁକୁମ ନେଇକି ଯାଆନ୍ତି, ଇଏ ପାଦୁକ ନେଇକି ଯାଆନ୍ତି। ପାଦୁକ 21 ଦିନ ଖାଇଲା ପରେ ସେ ଝଡ଼ି ପଡ଼ିଥାଏ। ତାପରେ ଆସିକି ଭୋଗରାଗ କରିକି ଯାଆନ୍ତି।
ଠାକୁରଙ୍କ ପାଖରେ ମାନସିକ କରି ରୋଗରୁ ମୁକ୍ତି ପାଇଁ ଗୁହାରି କରିଥାନ୍ତି। ପୂଜାରୀଙ୍କ ନିର୍ଦ୍ଦେଶରେ କିଛି ନୀତି ନିୟମ ପାଳନ କରିଥାନ୍ତି। ପ୍ରାୟତଃ 21 ଦିନର ଏହି ପାଳନ ପ୍ରକ୍ରିୟା ରହିଥାଏ। ତାପରେ ରୋଗଟି ଭଲ ହେବା ଦେଖାଯାଏ। ରୋଗ ଭଲ ହୋଇଗଲେ ଭକ୍ତମାନେ ଠାକୁରଙ୍କୁ ଭୋଗ କରିଥାନ୍ତି। ସାଧାରଣତଃ ଏହି ମୁକ୍ତେଶ୍ଵର ହେଉଛନ୍ତି କଦଳୀ ଖିଆ ଠାକୁର ବୋଲି କୁହାଯାଏ। ତେଣୁ ଭକ୍ତ ପ୍ରାୟତଃ ଏଠାରେ କଦଳୀ ଭୋଗ କରିଥାନ୍ତି।
ଏ ଠାକୁର ଆମର ହେଉଛନ୍ତି ଭାତୁଲେଶ୍ୱର। ଭାତୁଲି ଯାହାର ବି ହେଉନା କାହିଁକି, ପିଲାଠୁ ଧରି ବଡ଼ ଯାଏଁ, ଯେଉଁଠି ଆମର ମେଡ଼ିକାଲ ସାଇନ୍ସ ବି ଫେଲ୍ ମାରିଛି, ଆମ ଠାକୁର ସେଠି ଆମକୁ ସାହାଯ୍ୟ କରିଛନ୍ତି। ଆମେ କୌଣସି ସେଠି ଔଷଧ ଦେଉନୁ କିମ୍ବା କିଛି କରୁନୁ, କେବଳ ବିଶ୍ୱାସ, ବିଶ୍ୱାସ ବଳରେ ଭଗବାନ ଆମର ଏଠି ମିଳିଥାନ୍ତି। ବିଶ୍ୱାସ ଲୋକମାନେ ଆସନ୍ତି ଏଠି, 21 ଦିନ ମାନସିକ କରନ୍ତି। ଆମକୁ କିଛି ପିଆଜ, ରସୁଣ ଏବଂ ଆମିଷକୁ ପିଆଜ ଏଇ ତିନୋଟି ଜିନିଷକୁ ଛାଡ଼ିକି କିଛି 21 ଦିନ ପାଳିଲା ପରେ, ଆଉ ପୋଖରୀର ପଙ୍କ, ଆମେ ତ ଜାଣିଥାଉ ସାଧାରଣତଃ ପଙ୍କ ଭିତରେ ରହିଥାନ୍ତି ମହାଦେବ, ତେଣୁକରି ପୋଖରୀ ପଙ୍କରେ ଆମେ ମହାଦେବଙ୍କୁ କହିଥାଉ। ପୋଖରୀ ପଙ୍କ ମାରିକିରି ଆମେ ଗାଧୋଇଲା ପରେ ପୋଖରୀ ପଙ୍କ ମାରିବା କଥା। ଆଉ ଟିକେ ମହାଦେବଙ୍କର କିଛି ଝଡ଼ା ଆମର ଲାଗିକୁ ନେଇକି ରଖିକି 21 ଦିନ ତାକୁ ଧୂପ ଦୀପ ସଞ୍ଜ ଦେଇକି ପୂଜା କରି ତାକୁ ଟିକେ ପାଇକି ତାପରେ 21 ଦିନ ରହିଲା ପରେ 22 ଦିନ ବେଳକୁ ଆମର ବିଶ୍ୱାସ ଯେ ସମସ୍ତଙ୍କ 100% କମିଯାଉଛି। ଅସଂଖ୍ୟ ପ୍ରାୟତଃ ଓଡ଼ିଶାର ବହୁ ସ୍ଥାନରୁ ମଧ୍ୟ ଏଠିକି ଆସନ୍ତି ଲୋକ, ଆଉ ବିଭିନ୍ନ ପ୍ରକାର ରୋଗ ପାଇଁ ମଧ୍ୟ ଏଠିକି ଲୋକ ଆସନ୍ତି। ଏଠାରେ ତ ପୂର୍ବାନୁପୁରୁଷ କଥା ରହିଆସିଛି ବିଭିନ୍ନ ପ୍ରକାରର, ଆଉ ସେଥିପାଇଁ ଆମର ଏ ମହାଦେବ ଆମର ପ୍ରସିଦ୍ଧ ଅଛନ୍ତି। ଏଇ ଠାକୁର ହେଉଛନ୍ତି କେବଳ କଦଳୀଖିଆ ଠାକୁର, କେବଳ କଦଳୀ ହେଉଛି ତାଙ୍କର ମୁଖ୍ୟ। କିନ୍ତୁ ଲୋକମାନେ ଏଠି ଚୁଡ଼ା ଘଷା, ଡାଲମା ଆଉ ବିଭିନ୍ନ ପ୍ରକାରର କଦଳୀ ଭୋଗ, ବିଭିନ୍ନ ପ୍ରକାର ରୋଷେଇବାସ ମଧ୍ୟ ଆସି କରନ୍ତି। ଭୋଗ ହେଲେ ବହୁତ ବହୁତ ଲୋକ ମଧ୍ୟ ଆସି ଏଠି କରିଛନ୍ତି।
ମୁକ୍ତେଶ୍ଵର ମହାଦେବଙ୍କୁ ଅନ୍ୟ ଏକ ନାମ ଭାତୁଲେଶ୍ୱର ଭାବେ ମଧ୍ୟ ଜଣାଯାଏ। ବିଶେଷ କରି ଦେହରେ ଭାତୁଲି ବାହାରୁଥିଲେ ଏଠାରେ ମାନସିକ ରଖିଲେ ଭାତୁଲି ଆପେ ଆପେ ଝଡ଼ି ଯାଇଥାଏ ବୋଲି ବିଶ୍ୱାସ ରହିଛି। ଖାଲି ବିଶ୍ୱାସ ନୁହେଁ, ଏହା ଏବେ ବି 100% ଭଲ ହେଉଛି ବୋଲି ଭକ୍ତମାନେ କହୁଛନ୍ତି।
ଏବଂ ଦେଖୁଛନ୍ତି ମଧ୍ୟ।
ଆମର ବିଦ୍ୟାଧରପୁର, ସୁଆଣ୍ଡ ବିଦ୍ୟାଧରପୁର। ଏଠି ମୁକ୍ତେଶ୍ୱରଙ୍କଠୁ ଆସିବା କାରଣ ହେଲା, ପୁଅର ଭାତୁଲି ହେବା ସତ୍ତ୍ୱେ ଏଠି ଠାକୁର ପ୍ରଖ୍ୟାତ ଠାକୁର ଯୋଗୁଁ ଏଠି ଦିଅଁଙ୍କ ପାଖକୁ କଦଳୀ ଭୋଗ କରିବାକୁ ଆସିଥିଲି, ମାନସିକ ଥିଲା।
ମୁକ୍ତେଶ୍ଵର ମନ୍ଦିରଟି ଛୋଟିଆ ହୋଇଥିଲେ ବି ବହୁତ ପ୍ରାଚୀନ। ଶୁଣିବାକୁ ମିଳେ, ଜଗନ୍ନାଥ ଦାସ ଯେବେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ ଜଗନ୍ନାଥଙ୍କ ପାଖରେ ଗୁହାରି ପଡ଼ିଥିଲେ ଆଉ ଜଗନ୍ନାଥ ତାଙ୍କୁ ଏହି ମନ୍ଦିରକୁ ଯିବା ପାଇଁ କହିଥିଲେ। ପରେ ଜଗନ୍ନାଥ ଦାସ ଏଠାକୁ ଆସି ମୁକ୍ତେଶ୍ୱରଙ୍କ ପାଖରେ ଗୁହାରି ପଡ଼ି ସମ୍ପୂର୍ଣ୍ଣ ଭଲ ହୋଇଥିଲେ।
ଏ ମନ୍ଦିର ତ ଆଜ୍ଞା ବହୁତ ବର୍ଷ ପୁରୁଣା, କିନ୍ତୁ ମୁଁ ଲୋକମାନଙ୍କଠୁ ଶୁଣିବା, ମୋ ପୂର୍ବପୁରୁଷମାନଙ୍କଠୁ ଶୁଣିବା କଥା, ଯେତେବେଳେ ଜଗନ୍ନାଥ ଦାସଙ୍କୁ କୃଷ୍ଣ ବ୍ୟାଧି ହେଇଥିଲା, ସେତେବେଳେ ଜଗନ୍ନାଥ ଦାସ ଅଧିଆ ପଡ଼ିଥିଲେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ କହିଥିଲେ, ମୁଁ ଏଇଠି ଏଇ ରୂପରେ ମୁଁ ଆବିର୍ଭାବ ହେବି, ମୋ ପାଖରେ ଯାଇ ତୁ ଅଧିଆ ପଡ଼େ, ତୋର କମିଯିବ। ତେଣୁକରି ସେବେଠୁ ମନ୍ଦିର ଏମିତି ପ୍ରତିଷ୍ଠା ହେଇଅଛି। ସବୁ ଚୂଳ ଆଗୁଆ ଗଲେ ଯେତେବେଳେ ଏଠି ଆଗୁଆ ଲାଗି ହୁଏ, ତାପରେ ଜଗନ୍ନାଥଙ୍କ ପାଖକୁ ଯାଏ। ଚୂଳ ତାଙ୍କର କିଛି ଆସି ଏଠି ଲାଗି ହେଇଥାଏ, ତାପରେ ଜଗନ୍ନାଥଙ୍କ ପାଖକୁ ଚୂଳ ଯାଇଥାଏ। ଏମିତି କିଛି ବିଭିନ୍ନ ପ୍ରକାର ଜଗନ୍ନାଥଙ୍କ ସହିତ ମଧ୍ୟ ନିବିଡ଼ ଅଛି ଏଟା।
ଜଗନ୍ନାଥ ମନ୍ଦିର ସହିତ ଏହି ମନ୍ଦିରର ସମ୍ପର୍କ ରହିଛି କାହିଁ କେଉଁ କାଳରୁ।